ଆସିଲେ ମାର୍ଗଶିର ମାସ, ଘରେ ବିଭିନ୍ନ ପ୍ରକାର ପିଠାପଣା ହିଁ ହେଇଥାଏ। ମାଆଙ୍କ ପାଖରେ ଭୋଗ ଲାଗିଥାଏ। ଆମେ ତ ଚାଉଳର ମଣ୍ଡା କରିଥାନ୍ତି ଶେଷ ପାଳିରେ, କେହି କେହି ବି ଗୋଟିଏ ପାଳିରେ କରିଥାନ୍ତି। ଆପଣଙ୍କର ଯଦି ସମୟ ଅଛି ତ ଚାଉଳ ମଣ୍ଡା କରିବେ, ଯଦି ସମୟ ନାହିଁ ତାହେଲେ ଆପଣ ବି ଚାହିଁଲେ ସୁଜିରେ ବି ମଣ୍ଡା ତିଆରି ମାଆଙ୍କୁ ବି ଭୋଗ ଦେଇପାରିବେ। କିନ୍ତୁ ମାଆଙ୍କର ପ୍ରିୟ ହେଇଥାଏ ଚାଉଳ ମଣ୍ଡା। ଆଜି ମୁଁ ଚାଉଳ ମଣ୍ଡା ତ ଦେଇସାରିଛି ଚ୍ୟାନେଲରେ, ଆପଣ ଦେଖିପାରିବେ। ଆଉ ଯଦି ନ ଦେଖିଛନ୍ତି ତାହେଲେ ନିହାତି ଆମେ ଲଗେଇଦେବେ, ଦେଖିଦେବେ। ଆଉ ଆଜି ମୁଁ ଆଣିଛି ସୁଜି ମଣ୍ଡା, କେମିତି ଦେଖିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ସାହୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆମେ ଜାଣିବା ଦଶପୁର କ'ଣ। ଦଶପୁରରେ 10ଟା ପୁର ହେଇନଥାଏ। ଦେଖନ୍ତୁ କ'ଣ କ'ଣ ମିଶିଲେ ଦଶପୁର ହୁଏ ତାହା ଜାଣିବାକୁ ପଡ଼ିବ। ପ୍ରଥମେ ହେଲା ନଡ଼ିଆ, ଛେନା, ଗୁଡ଼, ଆଉ ତାପରେ ଦେଖନ୍ତୁ ମସଲା ଆକାର ନେଇଛି ଅଳେଇଚ, ଅଦା, ତେଜପତ୍ର, ଗୋଲମରିଚ, ଲବଙ୍ଗ, ଡାଲଚିନି, ଆଉ ହେଲା ଶ୍ରୀକର୍ପୂର। ଏମିତି ଗୋଟେ ଛୋଟ ପ୍ୟାକେଟ୍ ଆପଣଙ୍କୁ 10 ଟଙ୍କାରେ ମିଳିଯିବ। ତା ଭିତରେ ଦେଖନ୍ତୁ ଏମିତି ଛୋଟ ଖଣ୍ଡ ନେବେ, ନହେଲେ ଖାଇ ହେବନି, ନଷ୍ଟ ହେଇଯିବ ଜିନିଷ। ପ୍ରଥମେ ଦେଖନ୍ତୁ ସବୁ ଜିନିଷ ଗୁଣ୍ଡ କରିଦେବା। ମୁଁ ଏଠି ଅଦାକୁ କୋରିକି ନେଇଯାଇଛି। ଚାଲନ୍ତୁ ଯିବା, ପ୍ରଥମେ ନଡ଼ିଆକୁ ଭାଜିବା। ଦେଖନ୍ତୁ, ଆପଣ ଚାହିଁଲେ ବି ଚିନିରେ ଭାଜିପାରିବେ। ଚିନିରେ ଭାଜିଲେ ତ ରସଗୋଲା ଲାଗିବ, କିନ୍ତୁ ଏଠି ମୁଁ ଗୁଡ଼ ନେଇଛି, କାହିଁକି ନା ଘରେ ଯେହେତୁ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ଆଉ ମୁଁ ସେଥିପାଇଁ ମୋର ଗୁଡ଼ ନେଇଯାଇଛି। ଆପଣ ଚାହିଁଲେ ଚିନି ବି ନେଇପାରିବେ। ଏମିତି ଦେଖନ୍ତୁ, ମାନେ ଗୁଡ଼କୁ ପାଗ କରିଦେବେ। ତାପରେ ହେଉଛି ମୁଁ ପାଣି ଦେଇକି ନେଇଛି। ଆପଣ ଚାହିଁଲେ ନଡ଼ିଆ ଦେଇକି ତାପରେ ବି ଗୁଡ଼ ଦେଇପାରିବେ। ଯେମିତି କଲେ ନଡ଼ିଆଟା ଭାଜି ହେଇଯିବ ଆରାମସେ। ଆଉ ଯଦି ପାଣି ଟିକେ ଦେଇଛି, ନଡ଼ିଆକୁ ମୁଁ ଗ୍ରେଟରରେ କରିକି ନେଇଛି, ଯାହାଦ୍ୱାରା ଟିକେ ସିଝିବା ପାଇଁ ସମୟ ଲାଗିବ। ଏମିତି ସିଝିଲେ ହିଁ ଭଲ ଲାଗେ ନଡ଼ିଆ ପୁରଟା। ଆଉ ପୁରା ବେଶୀ ଶୁଖିଲା କରିବେନି, ବହୁତ ଭଲ ଲାଗେ। ଦେଖନ୍ତୁ, ଏବେ ନଡ଼ିଆଟା ଭାଜିବା ଆମର ହେଇଗଲାଣି। ପାଣି ତ ମରିନି। ପାଣି ଯେହେତୁ ଆମେ ଟିକେ ଦେଇଛେ, ନିହାତି ଭାବେ ପାଣି ଆମେ ମରିବା ଦରକାର। ଆଉ ଯଦି ପାଣି ଗୁଡ଼ ତାହେଲେ ଆପଣ ପାଣି ଦେବେନି। ଯେହେତୁ ଟିକେ ଗୁଡ଼ଟା ଖଣ୍ଡ ଥିଲା, ତେଣୁକରି ମୁଁ ଦେଇଛି। ଏହି ସମୟରେ ଛେନା ଦେଖନ୍ତୁ, ମୁଁ ହାଫ୍ ଲିଟର କ୍ଷୀରକୁ ଛେନା ଛିଣ୍ଡେଇକି ଘରେ ନେଇଛି। ଆଉ ଛେନାକୁ ମୁଁ ଟିକେ ଟାଣ ଭାଗରେ ନେଇଛି, ଆପଣ ଚାହିଁଲେ ନରମରେ ନେବେ। ମୁଁ ନରମରେ ନିଏ ନାହିଁ, କାହିଁକି ନା ନରମ ନେଲେ ସବୁ ମିଶିଯାଏ, ଫିଟିଯାଏ। ତେଣୁକରି ଟିକେ ଟାଣ ପାଗ ଯଦି ଛେନା ଯଦି କରିବେ, ତାହେଲେ ଟିକେ ଗୁଡ଼ା ଗୁଡ଼ା ହେଇ ରହିବ, ଖାଇବା ପାଇଁ ପାଟିରେ ଲାଗିଥାଏ, ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ନଡ଼ିଆର ଭଜାଟା ହେଇଗଲାଣି। ନଡ଼ିଆକୁ ବେଶୀ ଭାଜିବେନି, କାହିଁକି ନହେଲେ ଟାଣ ହେଇଯିବ। ମୁଁ ଏତିକି ଭାଜିବାକୁ ରଖିବି। ଏବେ ଆମେ ଯେଉଁ ମସଲା କରିକି ରଖିଛେ, ମସଲାଟାକୁ ସବୁବେଳେ ଶେଷରେ ପକାଇବେ, ଆଗରୁ ପକାଇବେନି। ଶେଷରେ ପକାଇଲେ ଭଲ ବାସ୍ନା ହେଇଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆମେ ସିନା ଗାଁ ଗହଳିରେ ରହୁଛନ୍ତି, ତେଣୁକରି ଆମକୁ ଚାଉଳ ମିଳିବ, କିନ୍ତୁ ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କୁ ତ ନୂଆ ଚାଉଳ ମିଳିବନି ସହଜରେ। ତେଣୁକରି ସେମାନେ ବି ସେଇ ସମୟରେ ସୁଜିର ମଣ୍ଡା କରିକିନା ଖାଇପାରିବେ କି ମାଆଙ୍କ ଭୋଗ ଦେଇପାରିବେ। କି ମନେକର ଯଦି ଘରେ ଡାଇବେଟିସ୍ ରୋଗୀ ଅଛନ୍ତି ବା ଆଉ କିଏ ବି ଅଛନ୍ତି, ଚାଉଳ ଖାଇବା ମନା ହେଇଛି, ତାହେଲେ ସେ ସୁଜି ମଣ୍ଡା ବି ଦେଇକିନା ଆପଣ ତାଙ୍କୁ ଦେଇପାରିବେ, ସେମାନେ ଘରେ ହିଁ ଖାଇପାରିବେ। ଆଉ ଦେଖନ୍ତୁ, ଏଠି ମୁଁ 1.5 କପ୍ ସୁଜି ନେଇଛି, ମାନେ 250-300 ଗ୍ରାମ ପାଖାପାଖି ସୁଜି ନେଇଛି। ଆପଣ କେତିକି ସୁଜି ନେଲେ ସେଇ ଅନୁସାରେ କ୍ଷୀରକୁ ପାଣି ନେବେ। ଏଠି ମୁଁ କ୍ଷୀରରେ ନେଇ କରିଛି। ଏବେ ଦେଖନ୍ତୁ, ସେଇ କପ୍ରେ ପ୍ରଥମେ ଗୋଟେ କପ୍ ଦେଲେ କି ପାଣି, ତାପରେ ଦେଖନ୍ତୁ ହାଫ୍ କପ୍ ଦେଲି, ମାନେ 1.5 କପ୍ ସୁଜି ପାଇଁ ମୁଁ 1.5 କପ୍ ପ୍ରଥମେ ପାଣି ଦେଇଛି। ଆମ ପାଖେ ସମୁଦାୟ କଞ୍ଚା କ୍ଷୀର ଥିଲା, ଇଏ ମୋ ସିଝା କ୍ଷୀର ନୁହଁ, କଞ୍ଚା କ୍ଷୀର ହିଁ ଗୋଟେ କପ୍ ଥିଲା। ମୋର ଆଉ ଟିକେ ପାଣି ଦେଲି। ଆପଣ ହେଲେ ଖାଲି ସୁଜିଟା ଖାଲି କ୍ଷୀରରେ କରିପାରିବେ, ଚାହିଁଲେ ବି ଖାଲି ପାଣି କ୍ଷୀରରେ ମିଶାଇକିନା କରିପାରିବେ। ତେଣୁକରି ଦେଖନ୍ତୁ, ଏଠି ମୁଁ 1.5 କପ୍ ସୁଜି ପାଇଁ 3 କପ୍ ପାଣି ନେଇଗଲି। ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ। ଚିନି ଦେଖନ୍ତୁ, ଏଠି ମୁଁ 2 ଚାମଚ ବା 3 ଚାମଚ ନେଇଯିବେ, ମାନେ ହାଲକା ଲାଗିବନି ତା ଖଳିଟା, ଖାଇବା ପାଇଁ ଭଲ ଲାଗିବ। ବେଶୀ ବି ମିଠା ମୁଁ କରିନି ଏଠି, ଯେହେତୁ ଘରେ ଟିକେ ପେସେଣ୍ଟ ଅଛନ୍ତି, ତେଣୁ ମୁଁ କରେନି। ଆଉ ଟିକେ ଘିଅ ପକାଇଛି। ଘିଅଟା ପକା ହେଇଥାଏ କାହିଁକି ନା ଯେହେତୁ ମାଆଙ୍କର ଭୋଗରେ ଲାଗିବ, ତେଣୁକରି ନିହାତି ଟିକେ ଘିଅ ପଡ଼ିବ। ଆଉ ଘିଅ ପକାଇଦେଲେ କଡ଼େଇ କିଛି ଲାଗିବନି। ଯେହେତୁ ଆମର ନନଷ୍ଟିକ୍ କଡ଼େଇ ନୁହେଁ, ତେଣୁକରି ଟିକେ ହିଁ ଲାଗିଯିବ। ଏବେ ଦେଖନ୍ତୁ, କ୍ଷୀର ଭଲ ଭାବେ ଫୁଟିଗଲାଣି, ଉତୁରିଗଲାଣି। ଏହି ସମୟରେ ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇଛି। ତାପରେ ସୁଜିକି ଦେଖନ୍ତୁ, ମୁଁ ଆସ୍ତେ ଆସ୍ତେ ପକାଉଛି, ନହେଲେ ହାଇ ଥିଲେ ସୁଜି ବିଣ୍ଡା ହେଇଯିବ। ଆପଣ କ'ଣ କରିବେ ନା, ବାମ ହାତରେ ସୁଜିକି ପକାଇବେ ଆସ୍ତେ ଆସ୍ତେ, ଡାହାଣ ହାତରେ ଏମିତି ଭଲ ଭାବେ ଜନ୍ତି ଦେବେ, ଯାହାଦ୍ୱାରା ସୁଜିଟି ବହୁତ ବଢ଼ିଆ ଜନ୍ତି ହେଇଯିବ। ଆଉ କ୍ଷୀର ପକାଇକି କଲେ ସୁଜି ମଣ୍ଡାଟି ବହୁତ ଭଲ ସ୍ମୁଥ୍ ହେଲେ ଭଲ ବାସ୍ନା ଆସିଥାଏ, ଭଲ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଥରେ କରନ୍ତୁ, ଜାଣିପାରିବେ। ଆଉ କେମିତି ହେଲା ଆପଣଙ୍କ ମତାମତ ନିହାତି କମେଣ୍ଟ ବକ୍ସରେ ଦେବେ। ଭଲ ଲାଗିଲେ ଭିଡ଼ିଓକୁ ଅନ୍ୟକୁ ସେୟାର କରିବା ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ ଯଦି ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବେ ଅଲ୍ କରିଦେବେ। ଏବେ ଦେଖନ୍ତୁ, ଯନ୍ତଣଟି ଆମର ଆରାମସେ ହେଇଗଲାଣି। ଦେଖନ୍ତୁ, ଆମେ ଘିଅ ପକାଇଛେ, କିଛି ଦେଖନ୍ତୁ ଲାଗୁନି, ଜଷ୍ଟ ଟିକେ ତ ଏମିତି ବି କଡ଼ରେ ଲାଗିବ, କହିଲେ ହେବନି। ଆଉ ଦେଖନ୍ତୁ, ଯେହେତୁ ସୁଜି ଆମେ ସରୁ ସୁଜି ନେଇଛି, ଯଦି ମୋଟା ହେଇଥିବ, ପାଣି ଅଧିକ ଖାଇପାରେ। ଆପଣ ସେଇ ଅନୁସାରେ ଟିକେ ପ୍ରିପେୟାର ଥିବେ। ମୋଟା ମାନେ ସୁଜି ଉପରେ ଡିପେଣ୍ଡ କରେ କେତିକି ପାଣି ଖାଇବ। ଆଉ ତା ବୋଲି ଆମେ ଏତିକି ସୁଜିରେ, ମୋଟା ସୁଜି ହେଇଥିବ, ଏତିକି ପାଣି ଦେଇଦେବା, ସେଇ ଜିନିଷଟା ଟାଣ ହେବ, ଭଲ ହେବ ଜିନିଷଟା। ଆପଣ ସେଇ ଅନୁସାରେ ଧ୍ୟାନ ଦେବେ। ଏବେ ଦେଖନ୍ତୁ, ଆମର ସୁଜି ଯନ୍ତଣଟି ହେଇଗଲାଣି କେତେ ସହଜରେ। ଦେଖନ୍ତୁ, ମୁଁ ଏବେ ତାକୁ ଟିକେ ଦେଖିଦେଲି, ମାନେ ଠିକ୍ରେ ଯନ୍ତଣଟି ହେଇଛି ନାହିଁ। ଆପଣ ଦେଖିକି ଜାଣିପାରୁଥିବେ ଯନ୍ତଣଟି ଆମର ହେଇଗଲା। ତାକୁ ଏବେ କ'ଣ କରିବା ନା, ତାକୁ ଥଣ୍ଡା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଏବେ ସେ ରେଡ଼ି ହେଇଗଲା। ଥଣ୍ଡା ପାଇଁ ତାକୁ ଛାଡ଼ିଦେବା। ଗ୍ୟାସ୍କୁ ଅଫ୍ କରିକିନା ଗୋଟେ ପ୍ଲେଟ୍କୁ ନେଇଯିବା। ଦେଖନ୍ତୁ, ଥଣ୍ଡା ପାଇଁ ଟିକେ ଛାଡ଼ିଦେବା, ଯେମିତି ବି ଆମେ ହାତରେ ଧରିପାରିବା, ନହେଲେ ଗରମ ଥିଲେ ହାତ ପଟକା ହେଇଯିବ। ସେସବୁ ଜିନିଷକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଦେଖନ୍ତୁ, ଏବେ ଟିକେ ଥଣ୍ଡା ହେଇଗଲାଣି। ଯେହେତୁ ଥାଳିରେ ମୋର ଜାଗା ନାହିଁ, ଛୋଟ ଥାଳିଟା, ତେଣୁକରି ମୁଁ କ'ଣ କରିବି ନା ଦୁଇ ଭାଗରେ କରିଦେବି, ଯାହାଦ୍ୱାରା ମୋତେ ପିଠାଟି ଗଢ଼ିବା ପାଇଁ ଭଲ ସୁବିଧା ହେବ। ପୁଣି ତ ମୋବାଇଲ ଧରିଛି ଯେହେତୁ ବାଁ ହାତରେ, ତେଣୁକରି ହେଉଛି ମୋତେ ସବୁବେଳେ ଟିକେ ଅସୁବିଧା ହେଉଛି। ଆଉ ଏବେ ଦେଖନ୍ତୁ, ଟିକେ ପାଣି ହାତ କିମ୍ବା ତେଲ ହାତ ଏଇଠି ଏବେ ମଣ୍ଡାଟା ତିଆରି କରିବା ପାଇଁ ଯାହା କିମ୍ବା ଘିଅ ହାତ, ଆପଣଙ୍କୁ ଯେଉଁଟା ଭଲ ଲାଗିବ। ଏଠି ମୋ ପାଣି ହାତ, ଦେଖନ୍ତୁ, ମୁଁ ପାଣି ଯେ ପାଣି ହାତ ହେଇଯାଇଛି ଏବେ। ଏବେ ଟିକେ ଭଲ ଭାବେ ଏମିତି ହାତରେ ଭଲ ଭାବେ ଟିକେ ଚକଟି ଦେବେ। ଚକଟି ଦେବା ଦ୍ୱାରା ଦେଖନ୍ତୁ, ଏମିତି ପୁରା ମୁଁ ଚକଟି ଚିକଣ କରିଦେଇଛି। ପୁଣି ଏମିତି ଆଉ ଟିକେ ଏମିତି ଭାବେ ବେଲି ଦେବେ। ବେଲି ଦେଲା ମାନେ ହାତରେ ମାନେ ଚକଟି ଦେଲେ ଜିନିଷଟା ସ୍ମୁଥ୍ ହେଇଯାଇଥାଏ, ଆଉ ପିଠାଟି ଖାଇବା ପାଇଁ ପୁରା ପାଟିକି ରସଗୋଲା ଖାଇବା ଲାଗିଥାଏ। ଆଉ ଆପଣ ଯଦି ଚିନି ବି ଖାଇବା ଦରକାର, ତାହେଲେ ଚିନି ପୁର ଦେଇପାରିବେ। ଆଉ ଯେହେତୁ ମୁଁ ଗୁଡ଼ ପୁର ଦେଇଛି, ତେଣୁକରି ଆପଣଙ୍କୁ ମଣ୍ଡା ପିଠା ଭଳିଆ ଦେଖାଯିବ। ଯଦି ଚିନି ପୁର ଦେବେ, ତାହେଲେ ରସଗୋଲା ଖାଇଲା ଭଳିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ଥରେ କରନ୍ତୁ। ଯେହେତୁ କ୍ଷୀର ପଡ଼ିଛି, ସେ ଜିନିଷଟା ଆହୁରି ଭଲ ଲାଗିଥାଏ ଖାଇବା ପାଇଁ। ଫାଇନାଲି ଦେଖନ୍ତୁ, ମୋର ଡୋଟି ପ୍ରସ୍ତୁତ ହେଇଗଲା। ମୁଁ ଏବେ କ'ଣ କରିବି ନା, ସବୁତିକ ଏବେ ଦେଖନ୍ତୁ ଗୁଳା ପ୍ରସ୍ତୁତ କରିଦେଉଛି, ତାପରେ ମୁଁ ପିଠା କରିବି। ଆପଣଙ୍କୁ ଦେଖାଇବା ପାଇଁ ମୁଁ ବର୍ତ୍ତମାନ ଗୁଳା କରିଦେଉଛି, ନହେଲେ ତ ସେମିତି ବି କରି ହେଇଯିବ। ଏବେ ତ ମୁଁ ଗୁଳା କରିସାରିଲେ ଝିଅକୁ କହିବି, ସେ ମୋବାଇଲ ଧରିଲା ପରେ ମୁଁ ଆପଣଙ୍କୁ ଖଳିଟି କରିକି ଦେଖାଇଦେବି। ଆମ ବା କାଞ୍ଚି ଯେମିତି କରନ୍ତି, ଖଳି ଯାହା ବି କୁହନ୍ତୁ। ଆଉ ଏବେ ଦେଖନ୍ତୁ, ମୋର ଏତିକରେ ହେଇଗଲା। ସମୁଦାୟ ମୋର 10ଟି ମଣ୍ଡା ହେଇଥିଲା, ଆଉ ଅନ୍ୟ ଯେତିକି ଥିଲା ଆଉ ତିନି ଚାରୋଟି, ସେଥିପାଇଁ ମୋର ପୁର ପାଇଁ, କାହିଁକିନା ମୁଁ ଏକା ଦିନେ କରିଥିଲି ମଣ୍ଡା ପିଠା ସହିତ ଆଉ ତାକୁ କରିଥିଲି, ଯେହେତୁ ମୁଁ ଗୋଟେ ଜିନିଷ କରିଦେଇଥିଲି। ଦେଖନ୍ତୁ, ସେଇ ଥାଳିଟି ନେଇଯିବି ସେମିତି, କିମ୍ବା ନଥିଲା ଯଦି ଆପଣ ଚାହିଁଲେ ବି ମାନେ ଯେଉଁ କହନ୍ତି ଅଥରା ହାଣ୍ଡି, ସେମିତି ବସେଇ ପାରିବେ। ଦେଖନ୍ତୁ, ଏଇ ସମୟରେ ମୁଁ ଘିଅ ମାରିଦେଇଛି ଥାଳିରେ, ଯାହାଦ୍ୱାରା ଜିନିଷ କିଛି ଲାଗିବନି। ପାଣି ସେ ଫୁଟିବା ସେପଟେ ଛାଡ଼ିଦେଲେ। ଏବେ ଦେଖନ୍ତୁ, ଗୋଟିଏ ଗୋଟିଏ ଧରିବେ, ବେଶୀ ବଡ଼ କରିବେନି, ବେଶୀ ଛୋଟ କରିବେନି, ଠିକ୍ରେ କରିବେ। ଦେଖନ୍ତୁ, ମୋର ଆରାମସେ ଏବେ ଖଳି ହେଲା, କେତେ ସୁନ୍ଦର ଭାବରେ ସେ ହେଉଛି ଆଉ ବହୁତ ଭଲ ବାସ୍ନା ଆସେ, କାହିଁକିନା କ୍ଷୀର ପଡ଼ିଛି। ଏବେ ପୁର ଆମେ ଦେଇଦେବା। ଦେଖନ୍ତୁ, ଏହାକୁ ବି ଏବେ ଛାଣିଦେଲେ ବି କାକରା ହେଇଯିବ। କହିବା ପାଇଁ ଗଲେ ବି କାକରା ହିଁ ହେଇଗଲା। ଏବେ ଅଳ୍ପ ମିଠାରେ ଯାଇବେ ଯଦି ଖାଇବା ପାଇଁ, ତାହେଲେ ସେ କାକରା ହେଇଯିବ, ନଚେତ ଦେଖନ୍ତୁ ମଣ୍ଡା। ଏମିତି କରିକିନା ଉପରକୁ ପୁରା ଉଠେଇଦେବେ, ତାକୁ କାଢ଼ି ପାରିବେ କିମ୍ବା ସେଇଠି ବି ତାକୁ ସେଟ୍ କରିଦେବେ। ଆରାମସେ ସେ ମଣ୍ଡା ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୋର କେତେ ସୁନ୍ଦର ମଣ୍ଡା ପ୍ରସ୍ତୁତ ହେଲା, କେତେ ସୁନ୍ଦର ଭାବରେ ମଣ୍ଡାଟି ହେଇଛି। ତାହେଲେ ତାକୁ ଏବେ ବସେଇବା। ଏବେ ମୁଁ ବସେଇ ଦେଇଛି, ଆପଣଙ୍କୁ ଦେଖେଇ ପାରୁନି, କାହିଁକିନା ଏହି ସମୟରେ ମୋବାଇଲଟା ହ୍ୟାଙ୍ଗ ହେଇଥିଲା, ତେଣୁକରି ଆଉ ଭିଡ଼ିଓ କିଛି ରହିଲା ନାହିଁ, କଟିଗଲା ସବୁ ଭିଡ଼ିଓ। କେବଳ ଦେଖନ୍ତୁ, ମୁଁ ତ ଘିଅ ମାଖି ଦେଖେଇ ଦେଇଥିଲି ଆପଣଙ୍କୁ। ସେଇ ସମୟରେ ମଣ୍ଡା 10ଟା ସମୁଦାୟ ହେଇଥିଲା, ମୁଁ ତାକୁ ଦେଇଦେଇଛି। ପ୍ରାୟ 10-15 ମିନିଟ୍ ପାଇଁ ଛାଡ଼ିଦେବେ ସିଝିବା ପାଇଁ। ଦେଖନ୍ତୁ, ପୁରା ଡବଲ୍ ବି ଦେଖାଯାଉଛି। ଏବେ ସିଝିଲା ନାହିଁ ଜାଣିବା ପାଇଁ ପାଣି ହାତ ଟିକେ ହେଇକିନା ଏମିତି ଦେଖିଦେବେ, ଆସି ଯାଇଥିବ। ତାପରେ କ'ଣ କରନ୍ତୁ, ଯଦି ନ ସିଝିଛି ଆଉ ଟିକେ ଘୋଡ଼ାଇ ଦେବେ 5 ମିନିଟ୍ ପାଇଁ। ତାପରେ ଆପଣ ତାକୁ କାଢ଼ିଦେବେ, କାଢ଼ି ଦେଇକିନା ଖାଇବେ, କିମ୍ବା ଯଦି ପୂଜା କରୁଛନ୍ତି ଆପଣ ଘରେ କରନ୍ତୁ। ଆଉ ଯେଉଁମାନେ ବି ନ କରୁଛନ୍ତି ତ ନିହାତି ଘରେ କରିବେ ନା ଖାଇବା ପାଇଁ, ଏମିତି ହିଁ କରନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। କେମିତି ଭିଡ଼ିଓଟି ଦିଅନ୍ତୁ। ଭାବୁଛି ଭିଡ଼ିଓ ଭଲ ଲାଗିଥିବ। ତାହେଲେ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର। ତାହେଲେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଦେଖନ୍ତୁ, ମୋର 10ଟି ମଣ୍ଡା ହେଇଯାଇଛି ଏବେ, ପୁରା ଥଣ୍ଡା ହେଇଛି, କେତେ କେତେ ସ୍ମୁଥ୍ ହେଇଛି ଆପଣଙ୍କୁ ମୁଁ ଏବେ ଦେଖାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର, ଯେହେତୁ ସୁଜି ତା କଲର୍ଟା ହିଁ ଏମିତି ଆସିବ, ଆପଣ କିଛି ବ୍ୟସ୍ତ ହେବେନି। ଏବେ ଏଇଠି ମୁଁ ଗୋଟିଏ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ କଟିଯାଉଛି, ଆଉ ଟାଣ ଦେଲେ ଜଣାପଡ଼ିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣ ଏଇ ସମୟରେ କରିଥିବେ, ଆପଣ ଯଦି ଚିନି ପୁର, ତାହେଲେ ସେ ଧଳା ଧଳା ଦେଇକି ଦେଖାଯିବ, ବହୁତ ବଢ଼ିଆ। ତାହେଲେ ରଖୁଛୁ, ଧନ୍ୟବାଦ। ଦେଖା ହେବା ଗୋଟେ। ଟାଟା, bye bye.